ଭାଇ, ମୋ ବଲ୍ ପାଇଲ? ଭାଇ, ଇଏ ତ ମରିଗଲାଣି ନା କ'ଣ?
ଭାଇ, ତମର ଫୋନ ନିଅ। ଏବେ ତମେ କ'ଣ କରିବ?
ଜାଣିନି ରେ କ'ଣ କରିବି। ଛାଡ଼, ତମମାନେ ସବୁ ଘରକୁ ଯାଅ। ଚାଲ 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 ଚାଲ, ସବୁ ଘରକୁ ଯାଅ।
ପାଣି ପିଇ ଯାଇଥିଲେ ମାଉଥ୍ ମାଉଥ୍ ବ୍ରିଦିଂ ଦେବାକୁ ପଡ଼େ। କ'ଣ କରିବି? ଡେରି କଲେ ପ୍ରୋବ୍ଲେମ୍ ହେଇଯିବ।
ଦେଖ ମୁନା ଭାଇ, ଯାହା ବି ହେଲେ ଆମକୁ ସିଚୁଏସନକୁ ସାମ୍ନା କରିବାକୁ ପଡ଼ିବ। ଚାଲ ଘରକୁ ଯିବା।
ଛାଡ଼ ମତେ ଅଭି, ମୁଁ ଜମା ଘରକୁ ଯିବିନି, ଜମା ଯିବିନି ମୁଁ ଘରକୁ।
ଅଭି ଭାଇ, ମତେ ଭାରି ଡର ଲାଗୁଛି, ମୁଁ ଜାଣିପାରୁନି ମୁଁ କଣ କରିବି।
ମୁନା ଭାଇ, ଯେତେ ଯାହା ହେଲେ ଏଇ ସମୟରେ ସାହସ ଧରିବାକୁ ପଡ଼ିବ। ଆମକୁ ଘରକୁ ଫେରି ଯାଇ ସବୁ ସତ କହିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ। ୟା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ସତ କ'ଣ କେବେ ଲୁଚିଲାଣି?
ଛାଡ଼ ଅଭି, ମୁଁ ଯିବିନି। ମୁଁ ଏଇଠି ବସିବି, ଏଇଠି ବସିବି ମୁଁ। ମତେ ଲାଗୁଛି ସେମାନେ ଏଇ ନଈରେ ପୁଣି ଭାସିବେ। କାଳେ କିଏ ତାଙ୍କ ଭିତରୁ ବଞ୍ଚିଥିବ, ମୁଁ ତାକୁ ଉଦ୍ଧାର କରି ନେଇଯିବି। ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ବସିବି, ଏଇଠି ବସିବି ମୁଁ।
ବହୁତ ବଡ଼ ଭୁଲ ହେଇଗଲା, ଡଙ୍ଗାରେ ଯିବାଟା ସତରେ ଠିକ ହେଲାନି।
ଘରେ ଯାଇ ଏଇ କଥା କହିବୁ? ଘରେ ଏ କଥା ଜାଣିଲେ ସେମାନେ ଆମ ତିନି ଜଣଙ୍କୁ ଏଇ ପାଣିକି ଆଣି ବୁଡେଇ ବୁଡେଇ ମାରିଦେବେ। ବିୟର ପିଇ ନଈ ମଝିରେ ମସ୍ତି କରିବା କଥା କହିଲେ କଣ ହବ ଜାଣିଛୁ ତ?
କାହାକୁ କଣ କହିବା ମୁଁ କିଛି ବୁଝିପାରୁନି।
ଏଇ ସମୟରେ ଟିକେ ପେସେନ୍ସ ରଖ ମୁନା ଭାଇ, ଦେଖିବା କଣ କରାଯିବ। ମୁଁ ଭାବୁଛି ପୋଲିସ ଯଦି ପଚାରେ ତାହେଲେ କହିବା ଏଇଟା ଗୋଟେ ଆକ୍ସିଡେଣ୍ଟ ବୋଲି। ହଁ, ଆଉ ଗୋଟେ କଥା ମନେ ରଖ, ଆମେ ସମସ୍ତେ କହିବା ଯେ ଆମର ଇଚ୍ଛା ନଥିଲା ନଈକି ଯିବା ପାଇଁକା ଡଙ୍ଗାରେ, ନନ୍ଦିନୀ ଆମକୁ ବାଧ୍ୟ କରି ଡଙ୍ଗାରେ ନଈକି ନେଇକି ଗଲା। ସତଟା କେହି କଣ କହିବ ନାହିଁ, ନହେଲେ ସେମାନେ ତ ଗଲେ, ଆମେ ତିନି ଜଣ ବି ଆଉ କୋଉ କୂଳରେ ହବାନି। ଉଠ, ଚାଲ ଚାଲ ଯିବା, ଚାଲ।
ଚାଲ ମୁନା ଭାଇ, ଚାଲ।
ମୁନା ଭାଇ, ଯେତେ ଡେରି କରିବା ସେତେ ସେତେ ପ୍ରୋବ୍ଲେମଟା ବଢି ବଢି ଯିବ। ଆଉ ଡେରି କରି କିଛି ଲାଭ ନାହିଁ, ଚାଲ ଯିବା।
ନନ୍ଦିନୀ, ମୁନା ଭାଇ, ମୁନା ଭାଇ, ନନ୍ଦିନୀ।
ଆରେ, ତମେ କେତେବେଳୁ ଆସିଲଣି? ଥାଉ ଥାଉ ଥାଉ, ବସ ବସ। ଆଉ ସବୁ ଭଲ ତ? ସମୀର ବାବୁ କେମିତି ଅଛନ୍ତି? ଆପଣଙ୍କ ସମୁଦୁଣୀ ମାନେ ବର୍ଷା, ତା ସାଙ୍ଗେ ଦେଖା ହେଲାଣି ନା ନାହିଁ? କୁଆଡ଼େ ଗଲା ସେ?
ମୁଁ ଖାଲି ମୋ ଝିଅକୁ ଦେଖା କରିବା ପାଇଁ ଆସିଛି, ଦେଖା କରି ଚାଲିଯିବି। ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି।
କି କଥା, ଆପଣ ଆମ ନୂଆ ବନ୍ଧୁ ହେଲେ, ଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି, ବିନା ଚର୍ଚ୍ଚାରେ ଛାଡ଼ିଦେବୁ?
ଆଚ୍ଛା ଯଶୋଦା, ତମ ପୂଜା କ'ଣ ଆଜି ଏତେ ଶୀଘ୍ର ସରିଗଲା?
ସୋନାଲି, ନନ୍ଦିନୀ ଆଉ ଆମ ଜ୍ୱାଇଁ ପୁଅ ଆଉ ଅନ୍ୟ ପିଲାମାନେ କାହିଁ ଏପର୍ଯ୍ୟନ୍ତ ତ ଫେରିଲେନି, କୁଆଡ଼େ ଗଲେ?
ସୋନାଲି ଘରକୁ ଆସିଲା ପରେ ସବୁ ଛୁଆ ଟିକେ ବାହାରକୁ ବୁଲିବାକୁ ଯାଇଛନ୍ତି, ବୁଲାବୁଲି କରି ଫେରୁଥିବେ। ଆମେ ବ୍ୟସ୍ତ ହେଲେ କ'ଣ କରିପାରିବା କହୁନ? ତଥାପି ମୁଁ ସୁରେଶକୁ ପଚାରୁଛି ସେମାନେ କୋଉଠି ଅଛନ୍ତି। ସୁରେଶ, ସୁରେଶ,
ମା, ମତେ ଡାକୁଥିଲେ?
ଟିକେ ପିଲାମାନଙ୍କୁ ଫୋନ କଲ, କୋଉଠି ଅଛନ୍ତି, କେତେବେଳେ ଫେରିବେ?
ମା, ମୁଁ ଫୋନରେ କେତେବେଳୁ ଟ୍ରାଏ କରୁଛି, ହେଲେ ଫୋନ୍ ଲାଗୁନି। ମତେ ଜମା ଭଲ ଲାଗୁନି ମା। ପିଲା ଗୁଡ଼ାକ କେତେବେଳୁ ଗଲେଣି, ଏପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ନାହିଁ। ବଡ଼ ବ୍ୟସ୍ତ ଲାଗୁଛି।
ଆରେ ଏଇଥିରେ ବ୍ୟସ୍ତ ହବାର କ'ଣ ଅଛି? ସଞ୍ଜ ହେଲେ ବଳେ ଫେରି ଆସିବେ।
ମୁନା, ମୁନା, କ'ଣ ହେଇଛି? ମୁନା, କ'ଣ ହେଇଛି? ମୁନା,
ସବୁ ସରିଗଲା ଅଜା, ସବୁ ସରିଗଲା, ସବୁ ସରିଗଲା।
ହ୍ୟାଲୋ, ଶୁଣିପାରୁଛନ୍ତି ମୋତେ? କ'ଣ କରିବି, କୁଆଡ଼େ ଯିବି? ଆକୁ ହସ୍ପିଟାଲ ନେବା ଛଡ଼ା ଆଉ କିଛି ଉପାୟ ନାହିଁ। ଯଦି ହସ୍ପିଟାଲ ନେବାରେ ଡେରି ହେଇଗଲା ତାହେଲେ ଅସୁବିଧା ହେଇଯିବ। କ'ଣ ଯେ କରିବି କିଛି ବୁଝିପାରୁନି। ହ୍ୟାଲୋ, ହ୍ୟାଲୋ, ଆପଣ ମୋ କଥା ଶୁଣିପାରୁଛନ୍ତି? ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କୋଉଠି?
ମା, ମା, ଏ କଣ ହେଇଗଲା ମା? ମୋ ସଂସାର ଭାସିଗଲା ମା। ମା, ମୁଁ ଏବେ କଣ କରିବି କୁହ? ମା, ତମେ ବା କହିଥିଲ ତାର କିଛି ହବନି, କିଛି ହବନି ମୋ କୁନାର। ପୁଣି ସେ କୁଆଡେ ଗଲା? ସେ ଘରକୁ କାହିଁକି ଆସୁନି ମା? ମା, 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 ମୁଁ ତମର ସବୁ କଥା ମାନି ଯାଇଥିଲି। ତମ କଥାରେ ମୁଁ ଚୁପ୍ ହେଇକି ରହିଥିଲି। ତମେ କହିଲା ଅନୁସାରେ ସେ କୁନା ସାଙ୍ଗରେ ସୋନାଲିର ବାହାଘରକୁ ବି ମୁଁ ମାନି ନେଇଥିଲି। କିନ୍ତୁ ତାପରେ କଣ ହେଲା ମା? ତମେ କିଛି କହୁନ କାହିଁକି? ତାପରେ କଣ ହେଲା? ମୋ କୁନା କାହିଁ? କାହିଁ ମୋ କୁନା? କିଏ ମୋ କୁନାକୁ ଫେରେଇ ଆଣିଦବ? ମା, ମା, ମୋ କୁନା କାଇଁ? ମୋ କୁନା କାଇଁ ମା? ମୋ କୁନା କାଇଁ?
ସବୁ ସରିଗଲା, ସବୁ ସରିଗଲା ପରେ କନ୍ଦାକଟା କରି କିଛି ଲାଭ ନାହିଁ। ପିଲାମାନଙ୍କ ଉପରେ ନ ରାଗି, ସେମାନଙ୍କ ଉପରେ ଅସନ୍ତୁଷ୍ଟ ନ ହେଇ ତୁ ଯଦି ସେମାନଙ୍କ ମନ କଥା ବୁଝିବାକୁ ଚେଷ୍ଟା କରିଥାନ୍ତୁ, ତାହେଲେ ଆଜି ଏ ଦିନ, ଆଜି ଏ ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା।
ଥାଉ, ଏଇ ସମୟରେ ଏଇଭଳିଆ କଥା କହି ବର୍ଷାକୁ ବୁଝେଇବା ତମ ଦରକାର ନାହିଁ। ମୋ ଝିଅକୁ ମୁଁ ନିଜେ ବୁଝେଇ ପାରିବି।
ଦେଖିଲେ ତ ମା, ଦେଖିଲେ ତ, ମୁଁ ଯାହା ଅନୁମାନ କରୁଥିଲି ଠିକ ସେଇଆ ହେଲା ନା ନାଇଁ? ଦେଖିଲେ ତ, ଏ ଦୁର୍ଘଟଣା କେମିତି ଆଉ କାହିଁକି ହେଲା ଆପଣ ଜାଣିପାରୁଛନ୍ତି ତ ମା? ନଈ ଭିତରେ ପହଁରା ଜାଣିନଥିବା ପିଲାମାନେ ଡଙ୍ଗାରେ ବସିକିରି ଯିବା କଣ ଦରକାର ଥିଲା? ଆରେ ଏମାନେ ଜମା ନଈ ଭିତରକୁ ଯିବା ପାଇଁ ରାଜି ହଉନଥିଲେ, ହେଲେ ନନ୍ଦିନୀ ଏମାନଙ୍କୁ ଜୋର ଜବରଦସ୍ତ ନଈ ଭିତରକୁ ନେଇଗଲା। କଣ ଦରକାର ଥିଲା କହିଲେ ମା, କହିଲେ ଆପଣ?
ସୁରେଶ, ସେ ଅଲକ୍ଷଣା ନା ମୋ ଆଗରେ କୁହନି, କହିଦଉଛି। ଆରେ ସେ ନନ୍ଦିନୀ ତ ମରିବାର ଥିଲା, ହେଲେ ମୋ କୁନା କାହିଁକି?
କଣ କହିଲୁ? କଣ କହିଲୁ ବର୍ଷା? ନନ୍ଦିନୀ ମରିବାର ଥିଲା?
ଥାଉ, ପୁଅ ଦୁଃଖରେ ଦୁଃଖୀ ହେଇଥିବା ବିଚାରୀ ମାକୁ ତମେ ଏଇ ପ୍ରଶ୍ନ ପଚାରୁଛ? ଏଇ ସମୟ ତା ମୁଣ୍ଡ ଠିକ ନାହିଁ ବୋଲି ତମେ କଣ ଜାଣିପାରୁନ? ସିଏ କଣ କହୁଛି ନିଜେ ଜାଣିପାରୁନି, ତମେ ତା କଥାକୁ ଧରୁଛ। ଯାଅ ଯାଅ, ଏଠୁ ଚାଲି ଯାଅ।
ଚାଲନ୍ତୁ ବାପା, ବାହାରକୁ ଚାଲନ୍ତୁ, ଏଠି କିଛି ଭଲ ଲାଗୁନି। ଚାଲନ୍ତୁ, ଚାଲନ୍ତୁ ବାପା।
ନିଦରୁ ଉଠିଲେ କ'ଣ ଖାଇବାକୁ ଦେବି କିଛି ଜାଣିପାରୁନି। ଲାଗୁନି ସେମିତି କିଛି ଖାଇବା ଜିନିଷ ଥିଲା ଭଳିଆ।
କୁନା, ମୋ ପୁଅ ବାପା, ବାପା, କୁନା, ନନ୍ଦିନୀ, ସୋନାଲି କୁଆଡ଼େ ଗଲେ? ତାକୁ କିଏ ଖୋଜି ଆଣିବ ବାପା? କିଏ ଫେରି ଆଣିବ ବାପା?
ଛାଡ଼ ମା, ଛାଡ଼ ମା, ଝିଅ, କୁଆଡ଼େ ଗଲୁ ରେ ମା? କାହିଁକି ଯାଉଥିଲୁ ମା? ମୋ
ମୋ ପରିବାରକୁ ଟିକେ ସୁଖ ଆସିଲା ବେଳକୁ ଭଗବାନ କାହିଁକି ଏମିତି ଶାସ୍ତି ଦେଲେ?
ମା, କଥା ମାରନ୍ତୁ ମା, ବସାନ୍ତୁ ଏଠି। ମୁଁ ଏବେ କଣ କରିବି ମା? ମୋ ଝିଅ ସୋନାଲି, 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 କଣ ହେଲା? କଣ ହେଲା ମା? କଣ ହେଲା ମା? ମା, ମା, ଉଠ ମା, ମା, ଆଖି ଖୋଲ ମା, ମା, ଆଖି ଖୋଲ, ଉଠ।
ସୋନାଲି, ବାପାକୁ ଏ ବିଷୟରେ ଏଯାଏ କିଛି ଖବର ଦିଆଯାଇ ନାହିଁ।
ଦିଆଯିବ, ଦିଆଯିବ, ଖବର ଦିଆଯିବ, ଅପେକ୍ଷା କର। କିଛି ଖୋଜ ଖବର ମିଳିଲା କି?
ନଈ ଭିତରେ ସେ ଏରିଆ ଆଉ ତା ପାଖାପାଖି ପ୍ରାୟ ସବୁ ଏରିଆ ଖୋଜାଖୋଜି ଚାଲିଛି। ସେ କାମରେ 5ଟା ଥାନା ମିଶିକି ସର୍ଚ୍ଚ କାମ ଚଳେଇଛନ୍ତି। ଏଯାଏ ସେମିତି କିଛି ପଜିଟିଭ ରେଜଲ୍ଟ ମିଳିନି ଆମକୁ।
ଏତେ ଲୋକ ଖୋଜି ସାରିଲେଣି, କିଛି ବି ମିଳୁନି, କିଛି ବି ମିଳୁନି। ମୋ କୁନା, ନନ୍ଦିନୀ, ସୋନାଲି, ବାବା, ବାବା, ଏମାନେ କଣ?
ରମେଶ, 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 କାନ୍ଦିଲେ କିଛି ଲାଭ ନାହିଁ। ମୋ କଥା ଶୁଣ, ଏବେ ଅସଲ ଲଢ଼େଇ ଆରମ୍ଭ ହେଇଗଲାଣି। ମୋ କଥା ବୁଝିପାରୁଛ ନା? ଶୁଣ, ମନେ ରଖ, ମନେ ରଖ ରମେଶ, ଏଇଟା କେବେ ବି ଗୋଟେ ଦୁର୍ଘଟଣା ନୁହେଁ।
ଆପଣ କ'ଣ କହୁଛନ୍ତି ସାର୍?
ମୁନା, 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 କୋଉଠି ଅଛୁ ବାବା? ମୁନା, ଏ ମୁନା, ମୁନା।
ଆରେ ହାଇ, କେମିତି ଅଛନ୍ତି ଆପଣ? ଦେହ ଠିକ୍ ଅଛି ତ? ବାଇ ଦ ୱେ, କ'ଣ ଖାଇବେ? ଆରେ କିଛି କହିଲେନି ଯେ, ଦେହ ଠିକ୍ ଅଛି ତ? କ'ଣ ଖାଇବେ କୁହନ୍ତୁ?
ମୁଁ ଏଠିକି କେମିତି ଆସିଲି?
ତମେ ଉପରୁ ହଠାତ୍ କିନା ଖସି ପଡ଼ିଲ, ଆମ ବେଡ୍ ଉପରେ ଆସି ପଡ଼ିଗଲ, ବାସ୍। ଆଚ୍ଛା ଏନିୱେ, ତମେ କ'ଣ ଖାଇବ କହିଲ? କ୍ଷୀର ପିଇବ ନା ସିଝା ଅଣ୍ଡା ଖାଇବ? ଦେଖ, ଆକ୍ଚୁଆଲି ମୋତେ ଅମଲେଟ୍ ଏରିଆ ବନେଇ ଆସେନି। ଯଦି ନୁଡଲ୍ସ ଅଛି, ନୁଡଲ୍ସ ଖାଇବାକୁ ଚାହିଁବ ଯଦି କହିପାର, ନହେଲେ ସବୁଠୁ ବେଷ୍ଟ ନା ଫ୍ରୁଟ୍ସ ଅଛି, ଫ୍ରୁଟ୍ସ ଖାଇନିଅ। କୁହନ୍ତୁ କ'ଣ ଦରକାର?
ମୁଁ ଜାଣିବାକୁ ଚାହୁଁଛି ମୋ ଡ୍ରେସ୍ କିଏ ଚେଞ୍ଜ କରେଇଲା।
ଏ ରୁମ୍ରେ ତ ମୋ ଛଡ଼ା ସେକେଣ୍ଡ ଲୋକ ତ କେହି ରୁହନ୍ତିନି।
ଅଭଦ୍ର, ଲଫଙ୍ଗା, ବଦମାସ, ତୋର ଏତେ ସାହସ! ଆଜି ମୁଁ ତୋତେ ମାରି ପକେଇବି।